ହ୍ୟାଲୋ ଭାଇ ଭାଇମାନେ, ମୁଇଁ ଆପଣଙ୍କର ବଳରାମ ବୁଢ଼ୀ। ଆଉ ତମେ ଏଇଟା ଦେଖବାର୍କେ ଯାଉଛ ବଳରାମ ଏଣ୍ଟରଟେନମେଣ୍ଟ ବ୍ଲଗ। ଆଉ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ତମକୁ ମାନଙ୍କୁ ଦେଖାବାର୍କେ ଯାଉଛେ, ଆଜି ଧାନ ଆଡବେଷ୍ଟରରେ କଟା ହଉଛି। ଆଉ ସେ ଜିନିଷ କି ଦେଖବା ଯୋ, ଆଉ ତମକୁ ଏଇ ବ୍ଲଗ୍ରେ ସେ ଜିନିଷଟା ଦେଖାମି ଯାଉଛେ କେନ୍ତା କାଟସି ଯେ ଧାନ କି। ଚାଲନ୍ତୁ ଦେଖମା ସେ ଜିନିଷଟା।
ଏଇଟା ଦେଖିପାରୁଥିବ, ଏଇଟା ସେ ଧାନକଟା ମେସିନ୍ ଏ, ଯେନ୍ଟା ଧାନ କଟା ଯାଏସି, ଆଡବେଷ୍ଟର କୁହାଯାଏସି ଏଇଟା। ଏଇଟା ଯେନ୍ ଧାନ କଟା ହେସି, ଜହ ବେର୍ ନି ଲାଗେ, ଏଇଟା ଜଲ୍ଦି କାଟିଦେସି ଧାନ ଏଥିନ୍। ସେ ଜମାନା ଗଲାନ ଯେତେବେଲେ ହାତେ କାଟୁଥିଲେ ଧାନ ଆଉ ମଡ଼ଉଥିଲେ ଗାଡ଼ି ଥି, ହଲ୍ ଗାଡ଼ି ଥିନ୍। ଆଉ ଇହାନି ତ ଦେଖିପାରୁଥିବ, ଗାଡ଼ି ମାନେ ଆସିଗଲାନ। ଏଇଟା ସେ ମେସିନ୍, ଏଇଟା ଢୋଲ ଅଲଗା ଆଉ ଏଇଟା ଆଡବେଷ୍ଟର କହେସନ୍ ଏଟାକି, ସାନ ଆଡବେଷ୍ଟର। ଇଥିନ୍ କଟା ଯାଏସି ଧାନ ମାନେ ସବୁ। ଦେଖିପାରୁଥିବ କେତେ କେତେ ଜଲ୍ଦି କାଟି ଦଉଛି, ବହୁତ ଜଲ୍ଦି କାଟସି ଏଇଟା।
ପାଖେ ଏଇଟା ଯାଉଛି ଟ୍ରାକ୍ଟର, ଯାଉଛି, ଟ୍ରାକ୍ଟର ତିନ୍ ଧାନ ଗଦାବା ଇହାନି।
ଇହାନ୍ ଦେଖମା ଏଇଟା ଧାନ ଗଦଉଛି କେନ୍ତା। ଦେଖିପାରୁଥିବ ଧାନ କେନ୍ତା ବାହାରୁଛି ଭିତରୁ। କାଣା କି ଧାନ କାଟଲା ବେଲକେ ଏଇଟା ସବୁ ଲୋଡ ହେଇକି ରହିଯାଏସି ମେସିନ୍ ଭିତରେ, ଆଉ ଟ୍ରାକ୍ଟର ପଛେ ପଛେ ବୁଲସି ଆଉ ଟ୍ରାକ୍ଟର ଉପରେ ସେଥିନ୍ ଗଦା ଯାଏସି ଟଲି ଦିନ୍। ଦେଖ କେନ୍ତା ଧାନ ବାହାରୁଛି ଯେ। ଏଇଟା ଗୋଟେ ଏନ୍ତା ମେସିନ୍ ଏ ଯେ ଧାନ କଟା ନ ଧରିକରି ଧାନ ମଡ଼ାବାର୍ ତକ୍ ସବୁ କାମ ଏଇଟା କରସି। ଦେଖିପାରୁଥିବ କେନ୍ତା ପୁରା ପୁଆଲ ଗଦି ହଉଛି ସବୁ ଯେ ଅଲଗା କୌଣସି ପୁଆଲ କି।